ଅସମ୍ଭାଳ ହେଉଛି ମାଲକାନଗିରିରେ ଜାପାନୀ ଜ୍ୱରର ସ୍ଥିତି। ପ୍ରାୟ 2 ମାସ ହେଲା ଏମିତି ଦିନ ନାହିଁ ଯେଉଁଦିନ କୌଣସି ଶିଶୁ ଏହି ଘାତକ ରୋଗର ଶିକାର ହୋଇନାହାନ୍ତି। ତେବେ ସରକାର ହାତ ଟେକି ଦେଇଛନ୍ତି। ଆଜି ଆଉ 3 ଶିଶୁ ଏହି ରୋଗରେ ଆଖି ବୁଜିବା ପରେ ମୃତ୍ୟୁ ସଂଖ୍ୟା 82ରେ ପହଞ୍ଚିଛି। ସରକାରୀ ପଦକ୍ଷେପ କେବଳ ସଚେତନତା କାର୍ଯ୍ୟକ୍ରମ ମଧ୍ୟରେ ସୀମିତ ରହିଛି।
କେମିତି କାବୁ ହେବ ମାଲକାନଗିରିରେ ଜାପାନୀ ଜ୍ୱର? ସରକାରଙ୍କ ପାଖରେ ଏହାର କୌଣସି ଉତ୍ତର ଥିବା ଭଳି ମନେ ହେଉନାହିଁ। ଫଳରେ ସ୍ଥିତି ସୁଧୁରିବା ବଦଳରେ ଦିନକୁ ଦିନ ବିଗିଡ଼ିବାରେ ଲାଗିଛି। ପ୍ରତିଦିନ ଏହି ରୋଗ ଶିଶୁଙ୍କର ଜୀବନ ନେଉଛି। 25ରୁ ଅଧିକ ଆକ୍ରାନ୍ତ ଏବେ ବି ମାଲକାନଗିରି ହସ୍ପିଟାଲରେ ଚିକିତ୍ସିତ। ଜାପାନୀ ଜ୍ୱର ଲାଗି ସେମିତି କିଛି ଚିକିତ୍ସା ଉପଲବ୍ଧ ନଥିବାରୁ ଏହା କାୟା ବିସ୍ତାର କରିବାରେ ଲାଗିଛି। ଜିଲ୍ଲାରେ ସ୍ଥିତି ଉଦ୍ବେଗଜନକ ହୋଇପଡ଼ିଥିବା ଓଏସ୍ଡିବି ସ୍ୱୀକାର କରିଛନ୍ତି।
ଆରେ ପିଲା ବଞ୍ଚାଇବି ବୋଲି ଦୋକାନ କରି କରି ତିରନି ଗାଲି ଜଡ଼ିକି ବେଲା ମେଡିକାଲ ମୋର ପିଲା ଆଜି ହଠାତ୍ ମରିଗଲା। ସେ ପାଇଁ ମୁଇଁ ବେଶୀ ଦୁଃଖ ଭାବି ଗଲିନି, ମୁଇଁ ଆର୍ କାଟା କରି ନ ପାରି।
ବିଗତ 3-4 ଦିନ ହେଲା ନିଶ୍ଚିତ ଭାବରେ ପରିସ୍ଥିତି ଉଦ୍ବେଗଜନକ ରହିଛି, ମୃତ୍ୟୁ ସଂଖ୍ୟା ବଢ଼ିଛି। ଏବେ କି ପ୍ରଶାସନ ତରଫରୁ ଯାହା କରିବା କଥା, ଯେଉଁ ପ୍ରକାର ପଦକ୍ଷେପ ନେବା କଥା, ମେଡ଼ିକାଲ ସାଇଡ଼ରୁ ଯାହା ନେବା କଥା ସବୁ ପଦକ୍ଷେପ ନିଆହେଉଛି। ତଥାପି ବି ବର୍ତ୍ତମାନ ପରିସ୍ଥିତି ଠିକ୍ ନାହିଁ। ୟା ଉପରେ ଆହୁରି ଅନୁସନ୍ଧାନ ଜାରି ରହିବ ଏବଂ କ'ଣ ହେଇପାରେ ତାର କାରଣ ଆପଣ ଜାଣିଛନ୍ତି କି ମାଲ ନ୍ୟୁଟ୍ରିସନକୁ ବି ଚେକ୍ କରିବା ପାଇଁ ବର୍ତ୍ତମାନ ସବୁ ପ୍ରକାର ପଦକ୍ଷେପ ନିଆହେଉଛି। ଆମର ଯେଉଁ ଅଲ୍ଟରନେଟିଭ୍ ମେଜର୍ସ ଗୁଡ଼ାକ ଆମେ ନେବା କଥା ନେଉଛୁ।
ସେପଟେ କେନ୍ଦ୍ରୀୟ ବିଶେଷଜ୍ଞ ଟିମ୍ର ପରାମର୍ଶ ଅନୁଯାୟୀ ଡିସେମ୍ବରରୁ ଟିକାକରଣ ଲାଗି ସରକାର ପ୍ରସ୍ତୁତି ଆରମ୍ଭ କରିଛନ୍ତି। ପ୍ରାଥମିକ ପର୍ଯ୍ୟାୟରେ ମାଲକାନଗିରି, କେନ୍ଦୁଝର, ମୟୂରଭଞ୍ଜ ଓ ଯାଜପୁର ଜିଲ୍ଲାରେ ଟିକାକରଣ କରାଯିବ। ଏଥିଲାଗି କାଲିଠୁ ପ୍ରଶିକ୍ଷଣ ପ୍ରକ୍ରିୟା ଆରମ୍ଭ ହେବ ବୋଲି National Vector Borne Disease Control ପ୍ରୋଗ୍ରାମର ଯୁଗ୍ମ ନିର୍ଦ୍ଦେଶକ କହିଛନ୍ତି।
ଯେଉଁଥିପାଇଁ ଇମ୍ୟୁନାଇଜେସନ କାଲିଠାରୁ ଓଡ଼ିଶାରେ ଟ୍ରେନିଂ ଆରମ୍ଭ, ମାନେ ପ୍ରୋସେସ୍ ଆରମ୍ଭ କରାଯାଉଛି। ଦୁଇରେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଇମ୍ୟୁନାଇଜେସନ ଡିଭିଜନ ତାକୁ କରିବ ଏବଂ ତା ବାଦ ଆମେ କିନ୍ତୁ ଅନ୍ୟାନ୍ୟ ଯେଉଁ ଏନକେଫାଲାଇଟିସ୍ କଥା କୁହାଯାଉଛି ବା ଆକ୍ୟୁ ଏଇଏସ୍ କଥା କୁହାଯାଉଛି, ତା ପାଇଁ ଆମେ କେସ୍ ମ୍ୟାନେଜମେଣ୍ଟକୁ ଅଧିକ ସୁଦୃଢ଼ କରୁଛୁ।
ଶିଶୁଙ୍କ ପାଇଁ ଘାତକ ସାଜିଥିବା ଏହି ରୋଗର ସ୍ଥିତି ଜଟିଳ ହେଉଥିବା ବେଳେ ଏହାକୁ ନେଇ ରାଜନୈତିକ ଆରୋପ ପ୍ରତ୍ୟାରୋପ କିନ୍ତୁ ଥମିବାର ନାଁ ନେଉନାହିଁ।
ଜାପାନୀ ଜ୍ୱର ଅସମ୍ଭାଳ ହେଲାଣି, ରାଜ୍ୟ ସରକାର ତୁରନ୍ତ ପଦକ୍ଷେପ ନେବା କଥା। ମୁଁ ମୋର ମନ୍ତ୍ରାଳୟର ଗୋଟେ ଅଫିସରକୁ ସ୍ୱତନ୍ତ୍ର ଭାବରେ ଡେପୁଟ କରିବି। ମୋର ଜାଣିବାରେ ସେ ଏରିଆରେ ITDAରେ ସଫିସିଏଣ୍ଟ ପଇସା ଅଛି। ଏଠିକାର ସରକାର ପ୍ରଶାସନ ଠିକ୍ ଭାବରେ ତାକୁ ସିରିୟସଲି ନେଉନାହିଁ, ଏଇଟା ଚିନ୍ତାର ବିଷୟ ଅଛି।
କେନ୍ଦ୍ର ସରକାରଙ୍କ ତରଫରୁ ଯଦି ଅଧିକ କିଛି ବ୍ୟବସ୍ଥା ହେଇପାରିବ, କିପରି ଭାବରେ ରୋକାଯାଇପାରିବ, ଏଥିରେ ସମସ୍ତେ ଖୁସି ହେବେ, ଏଥିରେ କିଛି ଦୁଃଖ କରିବାର କିଛି ନାହିଁ। ବାକି ITDAର ପଇସା ଖର୍ଚ୍ଚ ହୋଇପାରୁନି ଯେଉଁ କଥାଟା କହୁଛନ୍ତି, ଏହା ଏକ ଚିରାଚରିତ ଅଭିଯୋଗ ଭାରତୀୟ ଜନତା ପାର୍ଟିର କେନ୍ଦ୍ରମନ୍ତ୍ରୀମାନଙ୍କର। ଏ ଅଭିଯୋଗକୁ ସାଧାରଣ ଲୋକ ଗ୍ରହଣ କରୁନାହାନ୍ତି, ୟାକୁ ଅଳ୍ପ ଦିନ ପରେ ସେମାନେ ପ୍ରମାଣ ପାଇଯିବେ।
ସରକାରୀ ହିସାବ ଅନୁସାରେ ଏବେ ଯାଏଁ 26 ଶିଶୁଙ୍କର ଜାପାନୀ ଜ୍ୱରରେ ମୃତ୍ୟୁ ହୋଇଛି। 45 ଜଣ ଆକ୍ୟୁଟ୍ ଏନସେଫାଲାଇଟିସ୍ ସିଣ୍ଡ୍ରୋମରେ ପ୍ରାଣ ହରାଇଥିବା କୁହାଯାଉଛି। Bureau report, OTV.